କିନ୍ନର ଯେଉଁମାନଙ୍କ ଦିନ ଏମିତି ଆରମ୍ଭ ହୁଏ, ଓଠରେ ଲିପଷ୍ଟିକ୍, ଗାଲରେ ପାଉଡ଼ର ଆଉ ଦେହରେ ରଙ୍ଗୀନ ଶାଢ଼ୀ ପିନ୍ଧି ସଜବାଜ ହୋଇ ରାଜରାସ୍ତାକୁ ଭିକ୍ଷାବୃତ୍ତି କରିବା ପାଇଁ ବାହାରି ପଡ଼ନ୍ତି। ହେଲେ ଏସବୁ ଏମାନେ ଖୁସିରେ କରନ୍ତି, ବାଧ୍ୟବାଧକତାରେ କରନ୍ତି। କିନ୍ତୁ ଏବେ ସେମାନେ ଶାଢ଼ୀ ପିନ୍ଧି ସଜବାଜ ହୋଇ ନୁହେଁ, ବରଂ ଖାକି ପୋଷାକ ପିନ୍ଧି ପୋଲିସ ଚାକିରି କରିବେ ଆଉ ଶାସନ କରିବେ ଅପରାଧୀଙ୍କୁ। କିନ୍ନରଙ୍କ ପାଇଁ ଏମିତି ଏକ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କାରଣ ଓଡ଼ିଶା ପୋଲିସ ନିଯୁକ୍ତି ପାଇପାରିବେ କିନ୍ନର, କିନ୍ନର ହେବେ ପୋଲିସ। କିନ୍ନରମାନଙ୍କୁ ରାଜ୍ୟ ସରକାର ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ କିନ୍ନର। କିନ୍ନରମାନଙ୍କୁ ରାଜ୍ୟ ସରକାର ଓଡ଼ିଶା ପୋଲିସରେ ସାମିଲ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପରି 244 କନଷ୍ଟେବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମଧ୍ୟ କିନ୍ନର ବା ତୃତୀୟ ଲିଙ୍ଗଙ୍କ ପାଇଁ ରହିଛି ସୁଯୋଗ। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାର ପୂର୍ବରୁ ମଧ୍ୟ କିନ୍ନରମାନଙ୍କ ପାଇଁ ସହଯୋଗ କରିଆସୁଥିବା ବେଳେ ଏଭଳି ଐତିହାସିକ ନିଷ୍ପତ୍ତି ଭାବରେ ଆଗାମୀ ଦିନରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବ। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ କିନ୍ନର ସଂଘ ତରଫରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କିନ୍ନର ନେତ୍ରୀ ମୀରା ପରିଡ଼ା। Bureau report, VOP news.